ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 9 ମାସର ଝିଅକୁ ଧରି ନଦୀ ମଝିକୁ ଡେଇଁ ପଡ଼ିଲେ ବାପା। ପାରିବାରିକ କଳହରୁ ଚରମ ନିଷ୍ପତ୍ତି, ସ୍ଥାନୀୟ ଲୋକେ ଉଦ୍ଧାର କଲେ ଝିଅକୁ। ସ୍ୱାଧୀନତା ଦିବସ ପାଇଁ ଶେଷ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ ରିହର୍ସାଲରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୋଲିସ ଡିଜି। କାନାଡାରେ ଅନୁଷ୍ଠିତ ବିଶ୍ୱ ପୋଲିସ ମିଟ୍ରେ ମେଡାଲ ଜିତି ଓଡ଼ିଶା ଫେରିଲେ ଓଡ଼ିଆ ଝିଅ ଚିନ୍ମୟୀ ଭୂୟାଁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଶୁଭେଚ୍ଛା ଜଣାଇଲେ ପୋଲିସ କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ରାଜଧାନୀରେ ବାହାରେ ଅଳିଆ ପକାଉଥିଲେ ସାବଧାନ। ବିଏମ୍ସି ଗଠନ କଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବାହାରେ ଅଳିଆ ଦେଖିଲେ ନେବେ କାର୍ଯ୍ୟାନୁଷ୍ଠାନ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ 1800 ସ୍ୱତନ୍ତ୍ର ଅତିଥି। ଏହି ଅତିଥିଙ୍କ ମଧ୍ୟରେ ଭାଇବ୍ରାଣ୍ଟ ଭିଲେଜର 400 ସରପଞ୍ଚ ହେବେ ସାମିଲ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା। ଅଗଷ୍ଟ 15 ବେଳକୁ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ସଦର ଥାନା ସଇନ୍ଦା ନିକଟ ସିଢୁଆ ନଦୀରେ ଘଟିଛି ଏହି ଅଘଟଣ। 9 ମାସର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଲେ ବାପା। ପାରିବାରିକ କଳହରୁ ବ୍ୟକ୍ତି ଜଣକ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଛୋଟ ଝିଅଟି ଉଦ୍ଧାର ହୋଇଥିବା ବେଳେ ବାପା ନିଖୋଜ ଅଛନ୍ତି। ନଦୀକୁ ଡେଇଁ ପଡ଼ିଥିବା ବ୍ୟକ୍ତିଙ୍କ ଘର କନ୍ଦରପୁର ବୋଲି ଜଣାପଡ଼ିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ସେମାନେ କାହିଁକି ନଦୀ ପାଖକୁ ଆସିଥିଲେ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ସ୍ଥାନୀୟ ଲୋକେ ଛୁଆଟିକୁ ନଦୀରୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଛୁଆଟିର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଛନ୍ତି। ଆଉ ଦିନକ ପରେ ସ୍ୱାଧୀନତା ଦିବସ। ଏହି ଅବସରରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ ହୋଇଛି। ପରେଡ ରିହର୍ସାଲରେ ପୋଲିସ ଡିଜି ସୁନୀଲ ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୋଲିସ କମିଶନର ଓ ଡେପୁଟି ପୋଲିସ କମିଶନର ପ୍ରମୁଖ ସାମିଲ ହୋଇଥିଲେ। ପରେଡ ରିହର୍ସାଲରେ ଚାରୋଟି କଣ୍ଟିଜେଣ୍ଟ ସହ ପୋଲିସ ବ୍ୟାଣ୍ଡ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଜଣ ଅଫିସର ମୁତୟନ ହେବେ। କାନାଡାରେ ଅନୁଷ୍ଠିତ ବିଶ୍ୱ ପୋଲିସ ମିଟ୍ରେ ଦୁଇ ଦୁଇଟି ମେଡାଲ ଜିତି ଓଡ଼ିଶା ଫେରିଲେ ଓଡ଼ିଆ ଝିଅ ଚିନ୍ମୟୀ ଭୂୟାଁ। ଉତ୍କଳ କରାଟେ ସ୍କୁଲ ଛାତ୍ରୀ ତଥା ଓଡ଼ିଶା ପୋଲିସରେ କାର୍ଯ୍ୟରତ ଚିନ୍ମୟୀ ଭୂୟାଁ ନିକଟରେ କାନାଡାରେ ଅନୁଷ୍ଠିତ ବିଶ୍ୱ ପୋଲିସ ମିଟ୍ରେ ଯୋଗଦେଇ ଦୁଇଟି ସ୍ୱର୍ଣ୍ଣପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ଚିନ୍ମୟୀ ଭୂୟାଁ ଆଜି ଓଡ଼ିଶା ଫେରିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ପୋଲିସ କମିଶନରଙ୍କ ସହ ଅନେକ ବରିଷ୍ଠ ପୋଲିସ ଅଧିକାରୀ ବିମାନ ବନ୍ଦରରେ ପହଞ୍ଚି ଚିନ୍ମୟୀ ଭୂୟାଁଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଚିନ୍ମୟୀ 60 କେଜି ଫାଇଟ୍ ଏବଂ ଟିମ୍ ଫାଇଟ୍ରେ ସେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ଚିନ୍ମୟୀ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଏଥର ଅଂଶଗ୍ରହଣ କରିବେ 1800 ସ୍ୱତନ୍ତ୍ର ଅତିଥି। ଏହି ଅତିଥିଙ୍କ ମଧ୍ୟରେ 660 ଭାଇବ୍ରାଣ୍ଟ ଭିଲେଜର 400 ସରପଞ୍ଚ ସାମିଲ ଅଛନ୍ତି। ଏହା ବ୍ୟତୀତ କୃଷକ ଉତ୍ପାଦନ ସଂଗଠନ ସହ ଜଡ଼ିତ 250 ଅତିଥି, କିଷାନ ସମ୍ମାନ ନିଧି ଯୋଜନାର 50 ଜଣ ହିତାଧିକାରୀ, 50 ଜଣ ଶ୍ରମଯୋଗୀ, 50 ଖଦି କର୍ମଚାରୀ, 50 ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ରାଜଧାନୀରେ ବାହାରେ ଅଳିଆ ପକାଉଥିଲେ ସାବଧାନ। ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ବିଏମ୍ସି ପକ୍ଷରୁ ଗଠନ ହୋଇଛି ଏକ ନୂଆ ଟିମ୍, ଯାହାର ନାମ ରଖାଯାଇଛି ସାଇନ୍। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏହି ଟିମ୍ ଭୁବନେଶ୍ୱରର ଗଳିକନ୍ଦିରେ ବୁଲିବେ। ଯେଉଁଠି ବାହାରେ ଅଳିଆ ପଡ଼ିଥିବା ବା ପକାଯାଉଥିବା ଦେଖିବେ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ଏହି ଟିମ୍ର ଆଜି ଶୁଭାରମ୍ଭ ହୋଇଛି। ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବେ। ପ୍ରତି ସ୍କ୍ୱାଡ୍ରେ ରହିବେ 5 ଜଣ ସଦସ୍ୟ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ବଜ୍ରପାତ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତେବେ 15 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। 16 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।